ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକରେ ବର୍ତ୍ତମାନ ସରଗରମ ଚାଲିଛି, ପୋଲ ରାଜନୀତି ଚାଲିଛି। ଯାହା ଆମେ ଦେଖୁଛୁ, ଉଭୟ ବିଜେପି ଏବଂ ବିଜେଡି, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକ ମଧ୍ୟରେ ଟଣାଓଟରା ଚାଲିଛି ଏବଂ ଯୋଉ ନଦୀ ପୋଲକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ଚାଲିଛି। ତେବେ ଆମେ ସିଧାସଳଖ ଅଛୁ ଯିଏ କଟକ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ବାସଭବନରେ ଅଛୁ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନବା, କଣ କହୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ଦାସ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ଦୀର୍ଘ ଦିନ ଧରି ବିଜେଡିର କବ୍ଜା ରହିଲା ଏବଂ ତାପରେ ଜଣେ ସ୍ୱାଧୀନ ବିଧାୟକ ଏଠି ବିଧାୟକ ହେଲେ। ସେ ଦି ଜଣ କିଛି କାମ କରନ୍ତିନି ଆଉ କିଛି ଖାଆନ୍ତିନି, ଖାଲି ପଇସା ଗୁରା ଖାଇଯାଆନ୍ତି। ଦି ଜଣର କାମ ହେଲା ଖାଲି ପଇସା ଖାଇବୁ। ପ୍ରତାପ ଜେନା ପୋଲ କରିଥିଲେ କିଛି ପଇସା ଖାଇଥାନ୍ତେ। ଯେହେତୁ ଆମେ ସେଥିରେ ଶୁଣିଛୁ ପ୍ରତାପ ଜେନାଙ୍କ ଟଙ୍କା ଭାଗ ନେଇଯାଇଥିଲେ କଣ୍ଟେରାକୁ ଦେଇକିନି।
ନାଇଁ, ବିଶେଷତ୍ୱ ବର୍ତ୍ତମାନ ଯାହା ବିଜେଡି ବର୍ତ୍ତମାନ କହୁଛନ୍ତି, ପୂର୍ବତନ ଯେ ବିଧାୟକ ଅଛନ୍ତି ପ୍ରତାପ ଜେନା, ତାଙ୍କ କର୍ମୀମାନେ କହିବା କଥା ବର୍ତ୍ତମାନ ଯେ ଲୁଣା-ଦ୍ୱିପାଞ୍ଚଳ ଅଞ୍ଚଳ ପାଇଁ ସେ ବହୁତ ଉନ୍ନତି କରିଛନ୍ତି, ପୋଲ ବହୁତ କରିଛନ୍ତି। ଏଇ ଯୋଉ ପୋଲ ଦୁଇଟି ବର୍ତ୍ତମାନ ଆପଣଙ୍କର ଯୋଉ ସହଦେବପୁର ବାଲିଆପଦା ଏବଂ ଅସୁରସର ତରତ ଯୋଉ ପୋଲ, ତାକୁ ତାଙ୍କ ପିରିୟଡରେ ବିଜେଡି ଅମଳରେ ସେ ହବା କଥା। ଯେହେତୁ ବିଧାୟକ ବର୍ତ୍ତମାନ ଆସିଲା ପରଠାରୁ ଯୋଉ 1.5 ବର୍ଷ 2 ବର୍ଷ ହେଇଯିବ, ଯୋଉମାନେ ସରକାରରେ ଅଛନ୍ତି, ବର୍ତ୍ତମାନ ସରକାର ନୂଆ ସରକାର ଆସିଲା ପରେ ତାକୁ ବନ୍ଦ କରିଛନ୍ତି ବିଧିବଦ୍ଧ ଭାବରେ। କଣ ପାଇଁ, ଏଇ ଯୋଉ କାରଣ କଣ ରହୁଛି, ତାର ମୁଖ୍ୟତଃ କଣ ରହୁଛି?
ଶୁଣନ୍ତୁ ଆଜ୍ଞା, ଏ ଆମର ଦ୍ୱୀପାଞ୍ଚଳକୁ ଆଖି ଫିଟେଇଛି କଂଗ୍ରେସ ଦଳ। ଯେତେବେଳେ ସରକାର ପାଖରେ ପଇସା ନଥିଲା, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳ ଉଭୟ, ଜୟନ୍ତୀ ପଟ୍ଟନାୟକ ଉଭୟ ତିନି ଜଣ ମିଶିକିନି ବରପଡ଼ାରେ ଗୋଟେ ସେତୁ କଲେ ଏବଂ ଭୁବନେଶ୍ୱରରେ ସେତୁ କଲେ। ତାପରେ ତ 25 ବର୍ଷ ବିଜେଡି ଶାସନ ରହିଲା, କୌଣସି ବ୍ରିଜ କଥା ଚିନ୍ତା କଲେ ନାହିଁ। ନରେନ୍ଦ୍ରପୁରୀ ବ୍ରିଜ ମଧ୍ୟ ବସନ୍ତ ବିଶ୍ୱାଳ କରିଛନ୍ତି। କୌଣସି ବ୍ରିଜ ସେମାନେ ଯୋଉଟା ଆଖି ଦୃଷ୍ଟିଆ ବ୍ରିଜ, କୋଉଠି ଗୋଟେ ଗଳି କନ୍ଦିରେ କରିଦେଇ ପଇସା ଖାଇବା ପାଇଁ ବ୍ରିଜ କିଛା କରିଛନ୍ତି, ଖାଲି ପଇସା ଖାଇବା ପାଇଁ। ଯୋଉଟା ଅନାବଶ୍ୟକ, ଯୋଉଟା ବ୍ରିଜର ଅନାବଶ୍ୟକ ଅଛି, ସେ ବ୍ରିଜ ସେଇଠି କରିଛନ୍ତି। ଆଉ ଇଏ କଣ ବ୍ରିଜ କରିବେ? ତା ପୂର୍ବରୁ ତ କଂଗ୍ରେସ ବାଲା କରିସାରିଛନ୍ତି। ଇଏ କଣ ବ୍ରିଜ କରିବେ? ତାଙ୍କର କାମ ହେଲା ପଇସା ଖାଇବୁ, ଲୁଟ କରିବୁ ଓଡ଼ିଶାକୁ, ମାହାଙ୍ଗାକୁ ଲୁଟ କରିବୁ, ମାହାଙ୍ଗା ଲୋକଙ୍କୁ ହାରକିନ ଦେଖେଇ କୌଣସି ମଧ୍ୟ ପଇସା ଆମେ ଲୁଟ କରିବୁ। ଏଇଟା ତାଙ୍କର ପ୍ରଥମ ପ୍ରାଥମିକତା।
ଶାସନରେ ଥିବା ବେଳେ ଯିଏ ଥିଲେ ପ୍ରତାପ ବାବୁ, ଯିଏ ଥିଲେ ଆମର ପୂର୍ବତନ ବିଧାୟକ, 15 ବର୍ଷ କାଳ ଆମ ଅଞ୍ଚଳ ସେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ଆମେ ତ ଦେଖିବାକୁ ପାଇନୁ କୋଉଠି ବ୍ରିଜଟେ କରିବା କୌଣସି ନଦୀ ଉପରେ। କିନ୍ତୁ ଠିକ ଶେଷ ସମୟରେ ଯେତେବେଳେ 24 ନିର୍ବାଚନ ପୂର୍ବରୁ କିଛି ବ୍ରିଜର ସେ ଉଦ୍ଘାଟନ କରିଥିଲେ, ଯାହା ଆମେ ଦେଖିବାକୁ ପାଉଛୁ। ସେ ମଧ୍ୟ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇନି, କେଉଁଠି ଅଧା ରହିଛି, କେଉଁଠି ପୂର୍ଣ୍ଣାଙ୍ଗ ହେଇଛି। ଗୋଟେ ଆପଣଙ୍କର ଯଦି କହିବା, ଯୋଉ ନଈଗୁଆଁ ଦାଉଦପୁରରୁ ଯୋଉ ଶାଳସାହି ପୋଲ, ଗୋଟେ ବ୍ରିଜ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇଛି। ତେବେ ଯଦି ଆମେ କହିବା, ଏଠି କଣ କଂଗ୍ରେସ ଅମଳରେ ଯାହା ହେଇଥିଲା, ଏ ଆପଣ କହିବେ?
ହଁ, ନିଶ୍ଚୟ ଭାବେ ମୁଁ କହିବି। ଆପଣଙ୍କର 95 ମସିହାରେ ରାଜ୍ୟ ସରକାର ଏତେ ପଇସା ନଥିଲା, 84 85 ବେଳକୁ। ତା ସତ୍ତ୍ୱେ ବି ଦି ଦିଟା ବ୍ରିଜ କରି ସେମାନେ ଏ ଅଞ୍ଚଳକୁ କେତେ ଭଲ ପାଆନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳ ଉଭୟ ନେତା କେତେ ଭଲ ପାଆନ୍ତି। ଏଣୁ ଦି ଦିଟା ବ୍ରିଜ, ସେତେବେଳେ ପଇସାର ଘୋର ଅଭାବ ଓଡ଼ିଶା ସରକାରଙ୍କର, ତା ସହିତ ଦିଟା ବ୍ରିଜ କରିଥିଲେ। କାଇଁ ଆଉ ତ ବ୍ରିଜ ଏମାନେ କେହି କଲେ ନାହିଁ। 25 ବର୍ଷ, ଏମାନେ 25 ବର୍ଷ ଶାସନ ହେଲେ ବିଜେଡି ବାଲା, କିଛି କଲେନି। ଇଏ ଗୋଟା ନୂଆ ଲୋକ ଆସିଛି, ବୁଝିଲେ, ତା ପ୍ରତି ମଧ୍ୟ ମୋର କୌଣସି ସମବେଦନା ନାହିଁ। କିନ୍ତୁ ଯେପରି ଭାବରେ ଇଏ କାର୍ଯ୍ୟ କରୁଛି, କୌଣସି ଲୋକଙ୍କ କଥା ଶୁଣୁନାହିଁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନାହିଁ, ତାହେଲେ ମାହାଙ୍ଗାବାସୀ କଦାପି ତାକୁ କ୍ଷମା କରିବେ ନାହିଁ।
ନାଇଁ, ଯୋଉ ବ୍ରିଜ ବର୍ତ୍ତମାନ ବ୍ରିଜକୁ ନେଇକି ଟଣା ଓଟରା ହେଇଛି, ଆମର ଅସୁରସର ବ୍ରିଜକୁ ନେଇକି, ସେ ପ୍ରକୃତରେ ସେ ବ୍ରିଜଟା 46 ଲକ୍ଷ ଟଙ୍କାର ଆଗରୁ ଟେଣ୍ଡର ହେଇଥିଲା। ତାକୁ ଏଇ ଯୋଉ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି, ସେ ତାକୁ ଟେଣ୍ଡରଟାକୁ ବଢେଇକି ବର୍ତ୍ତମାନ 66 ନା 60 ନା 66 ଲକ୍ଷ ଟଙ୍କା କରିଛନ୍ତି, ଯାହାକି ଜାନୁଆରୀ ମାସରୁ ପୁଣି ଉଦ୍ଘାଟନ ହେଇକି କାମ ଆରମ୍ଭ ହବ ବୋଲି ଯାହା ତାଙ୍କ କର୍ମୀମାନେ କହିବା କଥା। ଭାରତୀୟ ଜନତା ପାର୍ଟିର ଆଜି ଗୋଟେ ପ୍ରେସ ମିଟ୍ କରିକି ମଧ୍ୟ କହିଛନ୍ତି। ତେବେ ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ବ୍ରିଜ ଆରମ୍ଭ ହେଲା ପ୍ରତାପ ଜେନା ସମୟରେ, ପ୍ରତାପ ଜେନା ତା ବାଟ ନେଇଗଲେ। ବୁଲୁ ବାବୁ ବାଟ କୋଉଠି ପାଇବେ? ଏଣୁ ଯଦି ନ ବଢେଇବେ, ବ୍ରିଜର ରୂପରେଖ ନ ବଦଳେଇବେ, ଅଧିକା ପଇସା ନ କଲେ, ତାଙ୍କ ବାଟ ସେ କୋଉଠି ପାଇବେ? ଏଣୁ ରୂପରେଖ ବଦଳେଇବାର କାରଣ ହଉଛି ପଇସା ଲୁଟ କରିବା, ପଇସା କଣ୍ଟ୍ରାକ୍ଟର ଠାରୁ ହରିଲୁଟ କରିବୁ ଏବଂ ରାଜ୍ୟ କୋଷରୁ ଆମେ ପଇସା ନେଇ ନିଜକୁ ନିଜେ ବଡ଼ ଲୋକ ହେବାକୁ ଲାଗିବୁ।
ଯାହା ବି ହଉ, କିନ୍ତୁ ସବୁ ତ ଯେକୌଣସି ଦଳ ହୁଅନ୍ତୁ, ଯେକୌଣସି କାର୍ଯ୍ୟ ହୁଏ, ସବୁଥିରେ କିଛି ନା କିଛି ପିସି ଅଛି, ଲୁଟ୍ ଚାଲିଛି। କିନ୍ତୁ ଆପଣ ଯୋଉ ବର୍ତ୍ତମାନ କଣ ଭାବୁଛନ୍ତି ଯେ ଲୁଣା ଯୋଉ ଅସୁରସୁର ବ୍ରିଜଟି, ପୁରୁଣା ବ୍ରିଜଟି ବର୍ତ୍ତମାନ ପାଖାପାଖି ଆଜ୍ଞା ଭଗ୍ନ ଅବସ୍ଥାରେ ଅଛି, ଫାଟି ଫୁଟି ଗଲାଣି ଅବସ୍ଥା। ତ ବର୍ତ୍ତମାନ ଯୋଉ ବ୍ରିଜଟା ବର୍ତ୍ତମାନ ବିଧାୟକ ଯିଏ କରିବାକୁ ଯାଉଛନ୍ତି ଆଗାମୀ ଦିନରେ, ତାକୁ କେତେ ଦୂର ଆପଣ ସ୍ୱାଗତ କରିବେ?
ଏଟା ପ୍ରତାପ ଜେନା ସାଙ୍କସନ କରିଥିଲେ, ବନ୍ଦ କରିଦେଲେ ବୁଲୁ ବାବୁ। ତାଙ୍କ ଅନୁସାରେ ସେ କରିବେ। କୋଉଠି ପଇସା ଅଧିକା ପଇସା ଖାଇହବ, ବୁଲୁ ବାବୁ ସେଇ ଜିନିଷ ଦେଖନ୍ତି। ସେ ହଉଛନ୍ତି ରାଜନେତା ନୁହେଁ, ରାଜନେତା ଠାରୁ ବେପାରୀ ଅଧିକା ସେ।
ବ୍ରିଜଟି ହବା ଆବଶ୍ୟକ କି?
ନିଶ୍ଚୟ ଆବଶ୍ୟକ ଅଛି। ବ୍ରିଜ ଆବଶ୍ୟକତା ଅଛି ଏବଂ ହବା ଜରୁରୀ ବି। ଏବଂ ସେ ଯୋଉ ଧରଣର ଭାବରେ ରାଜ୍ୟ ନିଜ ବାପା ପଇସା ଦେଇ ଦଉଛନ୍ତି, ନିଜ ବାପାର ପଇସାଟା ପାକେଟରୁ ଦେଇ ଦଉଛନ୍ତି, ରାଜ୍ୟ ସରକାର ପଇସା।
ଶେଷରେ ସାର୍, ଆପଣଙ୍କୁ କହିବୁ, କଂଗ୍ରେସର ଆପଣ ଯେହେତୁ ପୁରୁଣା ଜଣେ ବରିଷ୍ଠ ନେତା ଆମ ଅଞ୍ଚଳ ପାଇଁ, ତେବେ କଟକ ଜିଲ୍ଲାର ସଭାପତି ଭାବରେ ଆପଣ ଯେତେବେଳେ ଦାୟିତ୍ୱ ନେବା ପରେ ବର୍ତ୍ତମାନ ଆପଣଙ୍କ ରୂପରେଖ କଣ ରହିଛି ଆଗାମୀ ଦିନରେ ମାହାଙ୍ଗା ଅଞ୍ଚଳ ପାଇଁ ଯଦି ଆମେ କହିବା ବିଶେଷତଃ?
ମାହାଙ୍ଗା ଅଞ୍ଚଳ ମୁଁ ଦେଖିଛି, ମତୁଲ ବାବୁଙ୍କ ଟାଇମରେ କଂଗ୍ରେସ ବହୁତ ଭଲ ସଂଗଠନ ଥିଲା। ପର୍ଯ୍ୟାୟକ୍ରମେ ଆମ ଲୋକ ସବୁ ଛାଡି ଚାଲି ଯାଇଥିଲେ। କଣ ପାଇଁ? ଏ ସଂଗଠନଟା ଠିକ ହେଇପାରିଲା ନାହିଁ, ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ବର୍ତ୍ତମାନ ସେ ସମୟ ବଦଳି ଯାଇଛି। ବର୍ତ୍ତମାନ ବିଜେଡି ବିଜେପିର ଶତାଧିକ ଲୋକ ମତେ କହିସାରିଲେଣି, ଆମେ ମିଶୁଛୁ କଂଗ୍ରେସରେ। ଏବଂ ଦେଖିବେ, ଅଳ୍ପ ଦିନ ଭିତରେ ଗୋଟେ ବଡ ମିଶ୍ରଣ ପ୍ରଭାବ ଏବଂ ବିଜେପିର କିଛି କର୍ମୀ ଆସି ପହଞ୍ଚିବେ ଆମ ସହ, ସେମାନେ ଯୋଡ଼ି ହେବେ ଏବଂ କଂଗ୍ରେସ ଦଳ ଆସ୍ତେ ଆସ୍ତେ ମଜବୁତ ହେଇଯିବ।
ନିଶ୍ଚିତ ଭାବରେ ଆମେ କଥା ହଉଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ବର୍ତ୍ତମାନ ଯେ କଟକ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ପ୍ରଦୀପ୍ତ କୁମାର ଦାସଙ୍କ ସହିତ। ଆଗାମୀ ଦିନରେ ରୂପରେଖ ପରିବର୍ତ୍ତନ ହେବ ଏବଂ ଉଭୟ ବିଜେଡି ଏବଂ ବିଜେପି, ଭାରତୀୟ ଜନତା ପାର୍ଟିରୁ ପାଖାପାଖି ହଜାର ହଜାର ସମର୍ଥକ ଯୋଉମାନେ ଅଛନ୍ତି, ସେମାନେ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି। ଏହା ଏକ ବିସ୍ଫୋରଣ ବିଷୟ ନିଶ୍ଚିତ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କଂଗ୍ରେସ କେତେ ଦୂର ଆଗକୁ ଯାଉଛି, ଏଇ ଅଞ୍ଚଳ ପାଇଁ କଣ କରୁଛି। କଟକ ଜିଲ୍ଲା ନିଶ୍ଚନ୍ତକୋଇଲିରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ସଞ୍ଚାର ଲାଇଭ।